ଜୟ ଜଗନ୍ନାଥ। आप सबको ପୁଣି ସ୍ୱାଗତ ଜଣାଉଛି। आप सबको ହ୍ୟାପି ଖ୍ରୀଷ୍ଟମାସ। ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ତ ମୁଁ ଉଠି ସାରି, ଖାନା ପିନା କରିସାରି ଫ୍ରେଶ୍ ମେସ୍ ହୋଇଯାଇଛି। ବର୍ତ୍ତମାନ ଆମେ ଯିବୁ ଟ୍ୟୁସନ୍।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ଆମ ଇନଷ୍ଟିଚ୍ୟୁଟ୍ ପାଖରେ ପହଞ୍ଚି ଯାଇଛି। ତ ବର୍ତ୍ତମାନ ଟ୍ୟୁସନ୍ଟି କମ୍ପ୍ଲିଟ୍ ହୋଇଯାଇଛି ଓ ମୁଁ ମଧ୍ୟ ମୋ ସାଙ୍ଗ ସାଙ୍ଗରେ ଯାଉଛି କିଛି ଖାନାପିନା କରିବା ପାଇଁ। ତ ଦେଖନ୍ତୁ, ଏଠି ମୋ ସାଙ୍ଗମାନେ ବସିକି ଖାନାପିନା କରୁଛନ୍ତି।
ଖାନା ପିନା କମ୍ପ୍ଲିଟ୍ କରିସାରି ମୋ ସାଙ୍ଗ ରୁମ୍କୁ ପଳେଇ ଆସିଛି। ଏଇଠି ବର୍ତ୍ତମାନ କିଛି ସମୟ ରେଷ୍ଟ ନେଇ ତାପରେ ନେକ୍ସଟ ବୁଲିବାକୁ ଯିବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଟାଇମ୍ ହେଲାଣି 7ଟା ଓ ମୁଁ ମଧ୍ୟ ଆସି ବାସୁଦେବପୁରରେ ପହଞ୍ଚି ଯାଇଛି। ଏଠି ବର୍ତ୍ତମାନ ଆମ ସାଙ୍ଗମାନଙ୍କ ସାଙ୍ଗର ବାର୍ଥଡ଼େ ଥିଲା, ତ ବର୍ତ୍ତମାନ କେକ୍ କଟା ହେଲା।
ସ୍ନୋ।
ପହଞ୍ଚି ଯାଇଛି। ୟା ମଧ୍ୟରେ ମଧ୍ୟ ଆମ ବାର୍ଥଡ଼େ ମାର୍ଥଡ଼େ ସବୁ କମ୍ପ୍ଲିଟ୍ ହୋଇଯାଇଛି। ସେଲିବ୍ରେସନ୍ କରିବା, ଫ୍ରେଶ୍ ମେସ୍ ହୋଇଯାଇଛି। ଚାଲନ୍ତୁ ଦେଖାଇବା ସମସ୍ତେ କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ଜେଜେମା ତାର ଶୋଇ ପଡ଼ିଛି। ଏଠି ଆମର ଲିପି ନାନୀ ଆମର ପାଠ ପଢ଼ୁଛନ୍ତି। ବଡ଼ ମାନେ ରୁଟି ଦଳୁଛନ୍ତି। ଦେଖ, ଦେଖନ୍ତୁ, ବୁଲିନି ଟିକେ ନୂଆ ମୁହଁ ଦେଇଛି। ହାଏ ହାଏ ଟିକେ କହୁନା, ହାଏ ଟିକେ। ଟିକେ ହାଏ କରିଦେଲ ଭାଇ।
ଫ୍ରେଣ୍ଡସ୍, ଯେହେତୁ ଆଜି ବହୁତ ଭାବରେ ବୁଲାବୁଲି ହୋଇଥିଲା, ତ ସେଥିପାଇଁ ମୁଁ କୌଣସି ବ୍ଲଗ୍ କରିପାରିନଥିଲି। ବର୍ତ୍ତମାନ ଚାଲନ୍ତୁ କିଛି ହୋମୱାର୍କ ସବୁ କମ୍ପ୍ଲିଟ୍ କରିବା। ଫାଇନାଲି ବର୍ତ୍ତମାନ ଖାନା ପିନା ସବୁ କମ୍ପ୍ଲିଟ୍ ହୋଇଯାଇଛି। ମୁଁ ମଧ୍ୟ ବେଡ଼ରୁମ୍କୁ ଆସିଯାଇଛି। ଆଜି ମୁଁ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କ ବ୍ଲଗ୍ଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Tata, thank you for watching, bye.